ବିଶ୍ୱ ଡ୍ରାଇଭର ଦିବସ ଅବସରରେ ଔପଦା ଡ୍ରାଇଭର ମହାସଂଘ ତରଫରୁ ବାଇକ୍ ରାଲି ମାଧ୍ୟମରେ ନିଶା ନିବାରଣ ରାଲି ଓ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି।
ରାଷ୍ଟ୍ରୀୟ ଡ୍ରାଇଭର ଦିବସ ସେପ୍ଟେମ୍ବର 1, ଯାହାକି ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଆଜିକି ପାଖାପାଖି 5 ବର୍ଷ ହେଲା ପାଖରୁ ଆମେ ଏହାକୁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ରୂପେ ଆମେ ପାଳନ କରୁଛୁ। ଏଥିରେ ଆମର ଯେଉଁ ଭାଇଚାରା ରହିଛି, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ କି ଆମେ ସାହାଯ୍ୟ କରିବା ଏବଂ ସାହାଯ୍ୟ ପାଇବା। ଆମର ପ୍ରଥମ ଲକ୍ଷ୍ୟ ହେଲା କି ଆମେ ସବୁବେଳେ ଜନସାଧାରଣଙ୍କୁ ସବୁବେଳେ ସେବା ଦେବା, ନିସ୍ୱାର୍ଥପର ସେବା ଦେବା, ଏହା ହେଉଛି ଆମର ମୂଳ ଲକ୍ଷ୍ୟ। ଏବଂ ତା ସଙ୍ଗେ ସଙ୍ଗେ ଯେଉଁ ଆଜିକା ଡେଟ୍ରେ ଯେଉଁ ଡ୍ରାଇଭରମାନଙ୍କୁ ଯେଉଁ ରାସ୍ତାରେ ବାଡ଼ାବାଡ଼ି କରୁଥିଲେ କିମ୍ବା ଅତ୍ୟାଚାର କରୁଥିଲେ, ଏଇ ଯେଉଁ ଡ୍ରାଇଭର ମହାସଂଘ ହେଲା ପରେ ଆମର ଯେଉଁ ଏକତା।
ଡ୍ରାଇଭର ମହାସଂଘର ଔପଦା ବ୍ଲକ ଆଡମିନ୍ ମୃତ୍ୟୁଞ୍ଜୟ ବେହେରାଙ୍କ ନେତୃତ୍ୱରେ ପୂର୍ବାହ୍ନ 11 ଘଟିକା ସମୟରେ ନୀଳଗିରି ଜଗନ୍ନାଥ ମନ୍ଦିରରୁ ଏକ ରାଲି ବାହାରି ବ୍ଲକର ସମସ୍ତ 11 ଗୋଟି ପଞ୍ଚାୟତ ପରିକ୍ରମା କରି ନିଶା ନିବାରଣ ସଚେତନତା ଓ ଭାଇଚାରା ଭାବ ସମ୍ପର୍କରେ ସ୍ଲୋଗାନ ଦେବା ସହିତ ପ୍ରତ୍ୟେକ ଛକ ଛକରେ ପଥପ୍ରାନ୍ତ ସଭା କରି ସାଧାରଣ ଜନତାଙ୍କୁ ବାର୍ତ୍ତା ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଲକ୍ଷ୍ମୀଧର ବେହେରା, ସନ୍ତୋଷ ନାୟକ, ରାଜେଶ ଉପାଧ୍ୟାୟ, ଲକ୍ଷ୍ମଣ ମହାନ୍ତି, ସୁଭାଷ ଦଳେଇଙ୍କ ସମେତ ଶତାଧିକ ଡ୍ରାଇଭର ଅଂଶଗ୍ରହଣ କରିଥିଲେ। ଆମେ ନିଜକୁ ମାର୍ଜିତ କରିବା ସହିତ ଯାତ୍ରୀମାନଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା, ମଦ୍ୟପାନ ନ କରିବା ପାଇଁ ସମସ୍ତ ଡ୍ରାଇଭରମାନେ ଆଜି ବିଶ୍ୱ ଡ୍ରାଇଭର ଦିବସରେ ଶପଥ ଗ୍ରହଣ କରିଥିଲେ ବୋଲି ବ୍ଲକ ଆଡମିନ୍ ଶ୍ରୀ ବେହେରା କହିଛନ୍ତି।
ତା ଉପରେ କ'ଣ କହିବେ? ଆଜି ରାଲି କରିଥିଲେ, ଆଉ କ'ଣ ବାର୍ତ୍ତା ଦେବେ ଡ୍ରାଇଭର ବିଷୟରେ?
ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀଧର ବେହେରା, ଔପଦା ବ୍ଲକ ତଳକିଆ ପଞ୍ଚାୟତ ଆଡ଼ମିନ୍। ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆଜି ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ ପାଳନ କରାଯାଉଅଛି। ଆମର ଏଇ ଡ୍ରାଇଭର ଦିବସ ଉପଲକ୍ଷେ ଆମର ବାଇକ୍ ରାଲି ହେଇଛି, ଯେଉଁଟାକି ଆମର ପଞ୍ଚୁଲିଙ୍ଗେଶ୍ୱର ଠାରୁ ଆରମ୍ଭ କରି ଫତେପୁର ପର୍ଯ୍ୟନ୍ତ ସମସ୍ତ ଗାଁ ଗଣ୍ଡା ବୁଲିକି ଆମର ରାଲି କରାଯାଉଅଛି। ଏସବୁ ରହୁଛି। ଆଉ
କ'ଣ ବାର୍ତ୍ତା ମିଳିବ ଡ୍ରାଇଭରଙ୍କ?
ଆମର ସମସ୍ତ ଜନସାଧାରଣମାନଙ୍କୁ ଜଣାଇ ଦିଆଯାଉଅଛି କି ଯେଉଁଟାକି ଆମର ଡ୍ରାଇଭର ଭାଇମାନଙ୍କ ପ୍ରତି ଯେଉଁ ଅତ୍ୟାଚାର, ଅନ୍ୟାୟ ବା କୌଣସି ଦୁର୍ବ୍ୟବହାର ଏସବୁରେ ଯେମିତି ଆଉ ନ ହେବ, ଆଉ ସମସ୍ତେ ଭାଇମାନଙ୍କ ଯେମିତି ସହଯୋଗ କରିବେ ଆମର ଡ୍ରାଇଭର ଭାଇମାନଙ୍କୁ, ତେବେ ଡ୍ରାଇଭର ଭାଇମାନେ ବି ମଧ୍ୟ ସମସ୍ତେ ଜନସାଧାରଣମାନଙ୍କୁ କେମିତି ଭାବରେ ସୁସୁରକ୍ଷିତ ଭାବରେ ସବୁ ଜାଗାର ଏକ ଜାଗା।
ଔପଦାରୁ ଜ୍ୟୋତିପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।